ସମିତି ସଭ୍ୟ ଗୁଳିକାଣ୍ଡ ଘଟଣାରେ ଚାରି ଜଣଙ୍କୁ ଗିରଫକୁ ନେଇ ଏସ୍ପିଙ୍କ ପ୍ରେସମିଟ୍। 24 ତାରିଖ ବିଳମ୍ବିତ ରାତିରେ କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଜାମୁଝାର ଛକଠାରେ ବାରୁହା ସମିତି ସଭ୍ୟ ଦୀପକ କୁମାର ମହନ୍ତଙ୍କ ଗୁଳିକାଣ୍ଡରେ ମୃତ୍ୟୁ ହୋଇଥିଲା। ସୂଚନା ମୁତାବକ, ଶ୍ରୀ ମହନ୍ତ ସ୍ଥାନୀୟ ଅଞ୍ଚଳରେ ପଥର ଖଣି ଏବଂ ବାଲି ପରି ଲଘୁ ଖଣିଜ ପଦାର୍ଥ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଥିଲେ। ଅଭିଯୁକ୍ତଙ୍କ ବ୍ୟବସାୟ ଜନିତ ବିବାଦ ଥିଲାବେଳେ 35 ଲକ୍ଷ ଟଙ୍କା ଲେଣଦେଣ ପାଇଁ ତିକ୍ତତା ରହିଥିଲା। ଘଟଣା ଦିନ ଅଭିଯୁକ୍ତମାନେ ଶ୍ରୀ ମହନ୍ତଙ୍କୁ ଫୋନ୍ କରି ଟଙ୍କା ଦେବାକୁ ଡାକିଥିଲେ। ଘଟଣାସ୍ଥଳ ଜାମୁଝାର ଛକରେ ଯେତେବେଳେ ଶ୍ରୀ ମହନ୍ତ ପହଞ୍ଚିଥିଲେ, ଅଭିଯୁକ୍ତ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଦେଶୀ ବନ୍ଧୁକରେ ତାଙ୍କୁ ଗୁଳି କରିଥିଲେ। ଅଭିଯୁକ୍ତମାନଙ୍କୁ ଗତକାଲି ଗିରଫ କରାଯାଇଥିଲା ବେଳେ କୋର୍ଟ ଫରୱାର୍ଡ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇ ଦେଶୀ ବନ୍ଧୁକ ଏବଂ OD 02 BD 0493 car police ଜବତ କରିଛି। ଏ ସମ୍ପର୍କରେ ତୁମୁସିଙ୍ଗା ଥାନାରେ କେସ୍ ନମ୍ବର 25/9/2021/131 ରୁଜୁ ହୋଇଥିଲା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏ ଉପରେ ତଦନ୍ତ ହେଇଛି, ହେଇକି ଆଜି ଡିଟେକ୍ସନ ହେଇଛି। ହଁ, ଆପଣମାନେ ଜାଣିଛନ୍ତି, 24th ନାଇଟ୍ରେ ଗୋଟେ ଘଟଣା ହେଇଛି ତୁମସିଙ୍ଗା ଥାନା ଅଣ୍ଡରରେ, ପାଣ୍ଡୁଆ ଆଉଟପୋଷ୍ଟ ପାଖାପାଖି और 2-3 କିଲୋମିଟର ପାଖରେ ଗୋଟେ ମର୍ଡର ହେଇଛି।
କ'ଣ କହିବେ, ଯୋଉ ଗୁଳିକାଣ୍ଡ ହେଇଛି ଆଜି ପ୍ରେସ୍ କ'ଣ ଘଟଣା?
ସୋ 24th night Tumsinga ଅଣ୍ଡରରେ, ପାଣ୍ଡୁଆ ଆଉଟପୋଷ୍ଟ ଅଣ୍ଡରରେ ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ସେ ଆକ୍ଚୁଆଲି और ବରୁଆ କେ ଭିଲେଜ ତାର ପଞ୍ଚାୟତ ସମିତି ମେମ୍ବର। ତାଙ୍କୁ ଫାୟାରିଂ କରିକି और ମର୍ଡର କରାଯାଇଥିଲା। ଇନସିଡେଣ୍ଟ ଜାଣିଲା ପରେ ପୋଲିସ ଆମେ ତୁରନ୍ତ ଆକ୍ସନରେ କରିଦେଲେ और ଇଏ ଭିତରେ 24 ଆୱାର୍ସ ଭିତରେ ଆମେ ଏ କେସ୍କୁ ଡିଟେକ୍ସନ୍ କରିଥିଲୁ। ୟାର ଯେଉଁମାନେ ସେ ଆକ୍ୟୁଜ୍ଡ ମାନେ ଅଛନ୍ତି, ଚାରି ଜଣ ମେନ୍ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନେ ତ ଧରା ପଡ଼ିଲେ, ସେମାନେ ଆମେ ଧରିଛି। और ୱେପନ୍ ଅଫ୍ ଅଫେନ୍ସ ଦୁଇଟା, ଗୋଟେ ଡବଲ ବ୍ୟାରଲ और ସିଙ୍ଗଲ ବ୍ୟାରଲ ଦୁଇଟା ଗନ୍ ୟୁଜ୍ କରାଯାଇଥିଲା, ସେ ବି ସିଜ୍ ହେଇଛି।
ହତ୍ୟାକାଣ୍ଡର କାରଣ ଥିଲା କ'ଣ?
ଏଇଟା ମେନଲି ଏଇଟା ବିଜନେସ୍ ରାଇଭାଲରୀ। जो ପ୍ରାଇମ୍ ଆକ୍ୟୁଜ୍ଡ ମାନେ ଏ ଚାରି ଲୋକ ଅଛନ୍ତି, ଏମାନଙ୍କର ଦୁଇ ଜଣ ଭିତରେ ଅଛନ୍ତି, ଏମାନଙ୍କର ବିଜନେସ୍ और ଡିସିଜ୍ଡଙ୍କର ବିଜନେସ୍, ଏ दोनों ମିଶିକି ବିଜନେସ୍ ରାଇଭାଲରୀ ଆଗରୁ ବି ଥିଲା। ଏମାନଙ୍କର ଭିତରେ ସବୁ ପୁରା ମାନେ କଥାବାର୍ତ୍ତା ଏ ସବୁ ପୁରା ହେଇକି और ବହୁତ ମାନେ ଫାଇଟିଂ ବି ହେଇଥିଲା ସେମାନଙ୍କ ଭିତରେ। ସେମିତି ଚାଲିବା ଟାଇମ୍ରେ ଅଧିକା ଟ୍ରାନ୍ସାକ୍ସନ୍, ମନି ଟ୍ରାନ୍ସାକ୍ସନ୍ରେ ଟିକେ ଏମାନଙ୍କର ଭିତରେ କ୍ୱାରେଲ ଚାଲିଥିଲା ସାର୍। और last night, last to last night 25th ଯେତେବେଳେ और ଏମାନଙ୍କର କଥାବାର୍ତ୍ତା ଚାଲିଥିଲା, ଏମାନଙ୍କର ପ୍ଲାନ୍ କରିଛନ୍ତି, ସେ ଆକ୍ୟୁଜ୍ଡ ମାନେ ପ୍ଲାନ୍ କରିଛନ୍ତି ୟାକୁ ଆଜି ମର୍ଡର କରିବା ଭଳିଆ ପ୍ଲାନ୍ କରିଛନ୍ତି। ସେ ଅନୁସାରେ ଦୁଇଟା ତାଙ୍କର ଷ୍ଟୋନ୍ କ୍ୱାରି, ଇଏ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର କ୍ୱାରିରୁ ଦୁଇଟା ଏମ୍ପ୍ଲୟିକୁ ବନ୍ଧୁକ ଧରିକି ଗୋଟେ ଗାଡ଼ିରେ ନେଇକି ଆସିକି और ମୌକା ଯୋଉଟା ମିଳିବ ସେଠି ମାରିବା ଭଳିଆ ପ୍ଲାନ୍ ଥିଲା। ସେ ଅନୁସାରେ ପାଣ୍ଡୁଆ ଆଉଟପୋଷ୍ଟରୁ ତାଙ୍କର ଗାଁ ଯିବା ରାସ୍ତାରେ ତାଙ୍କୁ ଫୋନ୍ କରିକି ରଖିଥିଲେ ଗୋଟେ ବାବଣାରେ। ସେଠି ଯାଇକି କଥାବାର୍ତ୍ତା କରିବା ଟାଇମ୍ରେ ସେ ଡିସିଜ୍ଡକୁ ଏମାନେ ଦୁଇ ଜଣ ଫାୟାରିଂ କରିକି ମାରିଛନ୍ତି।